ବାବଦରେ ବିଗତ 4-5 ଥର ଧରିକି ଗୋଟେ ବିଶଦ ତର୍ଜମା ହେଇଛି ଏବଂ ସେଠି ସ୍ଥାନୀୟ ସେବକ ହୁଅନ୍ତୁ, ମନ୍ଦିର ସହିତ ସମ୍ପର୍କିତ ଲୋକମାନେ ହୁଅନ୍ତୁ, ଟ୍ରଷ୍ଟ ବୋର୍ଡ଼ ହୁଅନ୍ତୁ, ସେମାନଙ୍କ ସହିତ ବି ଆଲୋଚନା ହେଇଛି। ଜିଲ୍ଲାର ସମସ୍ତ ଜନପ୍ରତିନିଧିମାନଙ୍କ ସାଙ୍ଗରେ ବି ଆଗରୁ ଚର୍ଚ୍ଚା ଆଲୋଚନା ହେଇଥିଲା। ଆଜି କେନ୍ଦ୍ରାପଡ଼ାର ମାନ୍ୟବର ସାଂସଦ ଶ୍ରୀ ବୈଜୟନ୍ତ ପଣ୍ଡା, ତାଙ୍କର ଆଗ୍ରହ ଥିଲା ଯେ ପରିକ୍ରମା ପ୍ରକଳ୍ପ, ବଳଦେବଜୀଉଙ୍କର ମନ୍ଦିର, ଯେଉଁ ମନ୍ଦିର ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଧର୍ମୀୟ ବ୍ୟବସ୍ଥାରେ ଏକ ପ୍ରମୁଖ ପ୍ରାଣକେନ୍ଦ୍ର କହିଲେ ଅତ୍ୟୁକ୍ତି ହେବନି, ତାଙ୍କର ଯେଉଁ ହେବାକୁ ଯାଉଛି ସୌନ୍ଦର୍ଯ୍ୟକରଣ ଏବଂ ଯାହା ଯାହା ପରିବର୍ତ୍ତନ ହେବାକୁ ଯାଉଛି, ତାକୁ ଦେଖିବାକୁ ସେ ଚାହୁଁଥିଲେ। ଏବଂ ଆଜି ସେଇଥିପାଇଁ ତାଙ୍କ ସାମ୍ନାରେ ଗୋଟିଏ ପ୍ରେଜେଣ୍ଟେସନ୍ ଥିଲା ଏବଂ ଚୂଡ଼ାନ୍ତ ନିଷ୍ପତ୍ତି ନେବାର ଥିଲା। ସେ କାମ କେଉଁ ରୂପରେ ଆରମ୍ଭ ହେବ, ସେ କଥାର ଏକ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବାର ଥିଲା। ତେଣୁକରି ତାଙ୍କ ସାମ୍ନାରେ ଆଜି ସେ ପ୍ରେଜେଣ୍ଟେସନ୍ ହେଇଛି। ତାଙ୍କର ଯାହା ଥିଲା ସେଥିରେ ମତାମତ ଥିଲା, ତାକୁ ବି ସେ କହିଛନ୍ତି ଏବଂ ସେଇ ଆଧାରରେ ଆମେ ପରବର୍ତ୍ତୀ ପଦକ୍ଷେପ ଯେଉଁ ହେଉଛି ଯେ ତାକୁ ପୁଣି ଫର୍ମାଲାଇଜ୍ କରିବାର ଯେଉଁ କଥା, ତା କାମ ଆରମ୍ଭ କରିବାର କଥା, ତାକୁ କରିବା ପାଇଁ ଯାହା ଯାହା ତାର ଯୋଜନା ଆରମ୍ଭ ହୋଇଯାଇଛି। ଏବଂ ଆମେ ବହୁତ ଶୀଘ୍ର ମହାପ୍ରଭୁ ବଳଦେବଜୀଉଙ୍କର ମନ୍ଦିରର ସୌନ୍ଦର୍ଯ୍ୟକରଣ ଏବଂ ତାକୁ ଗୋଟିଏ ପ୍ରମୁଖ ତୀର୍ଥକ୍ଷେତ୍ର ଭାବରେ ଯାହା ଯାହା ଆନୁଷଙ୍ଗିକ ବ୍ୟବସ୍ଥା ଦରକାର ଅଛି, ତାକୁ ଆଧାର କରିକି ତାକୁ ଆମେ କାମ ଆରମ୍ଭ କରିବାକୁ ଯାଉଛୁ। ପ୍ରୋଜେକ୍ଟ କଷ୍ଟର ଡିଟେଲ୍ ତାର DPR ହେଲା ପରେ, କମ୍ପ୍ଲିଟ୍ ହେଲା ପରେ ଆସିବ। ତେଣୁକରି ଏଷ୍ଟିମେଟେଡ଼ ଭ୍ୟାଲ୍ୟୁ ପାଖାପାଖି ଧରି ନିଅନ୍ତୁ 100 କୋଟି ପାଖାପାଖି ଯାଇପାରେ। ବହୁତ ଶୀଘ୍ର ସେଟା ଆରମ୍ଭ ହେବ, ବହୁତ ଶୀଘ୍ର ଆରମ୍ଭ ହେବ। ଆଜି ତାର ଚୂଡ଼ାନ୍ତ ଯାହା ପରିବର୍ତ୍ତନ ହେବା କଥା, ସେ ଯେଉଁ ଚୂଡ଼ାନ୍ତ ଏକ ପ୍ରେଜେଣ୍ଟେସନ୍ ଆଜି ସରିଛି। ବର୍ତ୍ତମାନ ଫାଇନାଲ୍ DPR ହେବ ଏବଂ ତାର ମୋତେ ଲାଗୁଛି ବହୁତ ଶୀଘ୍ର ତାର କାମ ଆମେ ଆରମ୍ଭ କରିପାରିବୁ। ଏହି ଚଳିତ ଆର୍ଥିକ ବର୍ଷ ଭିତରେ ହିଁ ଆରମ୍ଭ ହେବ।
ଆଜ୍ଞା, ପିସିସି ସଭାପତି କହୁଛନ୍ତି ସବୁ ଦଳରେ ବିଭୀଷଣ ଅଛନ୍ତି, ବିଜେପିରେ ବି ଅଛନ୍ତି, କିନ୍ତୁ ସେମାନେ ଅର୍ଥ ବଳ, ବାହୁବଳ, ଦୁଇ ମୁଖ୍ୟମନ୍ତ୍ରୀ ସବୁ ଲଗେଇଦେଲେ ଆମକୁ ହରାଇବାକୁ, ସେଥିରେ ବି ଆମେ ଦ୍ୱିତୀୟ ସ୍ଥାନରେ ରହିଲୁ।
କିନ୍ତୁ ଗୋଟିଏ କଥା କୁହାଯାଏ ଯେ ହାରିବାର ବହୁ କାରଣ ବାହାରେ, ଜିତିବାର କିଛି କାରଣ ନଥାଏ। ଜିତିବାର ଗୋଟିଏ କାରଣ ଯେ ଜିତ୍ ହେଇଛି ବୋଲି। ତେଣୁକରି ଯେଉଁ ହାରିବାର କାରଣ ଦର୍ଶେଇବାକୁ, ନିଜର ଦୁର୍ବଳତାକୁ ଘୋଡ଼େଇବାକୁ ବହୁତ ଲୋକ ବହୁତ କଥା କହନ୍ତି। ତେଣୁକରି ଆଜି ବଡ଼ ବଡ଼ କଥା କହିବାର କିଛି ମାନେ ନାହିଁ। ଲୋକେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ମୁଁ ଭାବୁଛି ସେ କଥାଟାକୁ ଗ୍ରହଣ ଯଦି କରନ୍ତେ ଦୁଇଟି ଯାକ ରାଜନୈତିକ ଦଳ, ନିଶ୍ଚିତ ଭାବରେ ଭଲ ହୁଅନ୍ତା।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।